ନମସ୍କାର। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ, କାରଣ ଆଦିତ୍ୟ ଦାସଙ୍କର ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ତଦନ୍ତ ହେଉ ବୋଲି ଓଡ଼ିଶାର ଜନତା ଓ ସମାଜସେବୀମାନେ ଚାହୁଁଥିଲେ, ବିଭିନ୍ନ ଜରିଆରେ ଫେସବୁକ୍ ମାଧ୍ୟମରେ ହେଉ, ଚିଠି ମାଧ୍ୟମରେ ହେଉ, ଦାବିପତ୍ର ଜଣାଉଥିଲେ। ଆମ ସମସ୍ତଙ୍କର ଗୋଟିଏ ଆଶା, ସେ ଜଣେ ମହାନ ସମାଜସେବୀ ଥିଲେ, ନିସ୍ୱାର୍ଥପର ସେବକ ଥିଲେ, ତେଣୁ ତାଙ୍କ ମୃତ୍ୟୁର ରହସ୍ୟ ନିଶ୍ଚିତ ଉନ୍ମୋଚିତ ହେଉ ଏବଂ ଦୋଷୀ ଦଣ୍ଡ ପାଉ। ଆଉ କେତେ ଘଟଣାରେ ସମସ୍ତେ ଦେଖିଛନ୍ତି ଯେ ପ୍ରାୟତଃ କେସ୍ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ମଳିନ ପଡ଼ିଯାଏ ଏବଂ ଯେତେ ଲେଟ୍ ହୁଏ ତାର ପ୍ରମାଣ ସେତେ ନଷ୍ଟ ହୋଇଯାଏ। କିନ୍ତୁ ଆମର ସିବିଆଇ ଉପରେ ସେ ଭରସା ଅଛି, ନିଶ୍ଚିତ ଭାବରେ ସଠିକ୍ ତଦନ୍ତ ଉନ୍ମୋଚନ ହେବ। ସେଥିପାଇଁ ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ଦାବିପତ୍ରମାନ ଦିଆଯାଇଥିଲା। ମାରୁତି ସେନା ତରଫରୁ ସିବିଆଇ ତଦନ୍ତ ଦାବି ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ। ବିଭିନ୍ନ ଜାଗାରେ ଆମେମାନେ ନୀରବ ପ୍ରତିବାଦ ମଧ୍ୟ କରିଥିଲୁ, ବିଭିନ୍ନ ଫ୍ଲାକାର୍ଡ଼ ଧରି ଶ୍ରଦ୍ଧାଞ୍ଜଳି ସଭା କରି। ସେଥିପାଇଁ ଆମ ସମସ୍ତେ ଆଜି ଆନନ୍ଦିତ। ଆଦିତ୍ୟ ଦାସଙ୍କର ମୃତ ଶରୀର ପାଖରେ ଯେଉଁ ଲୁଙ୍ଗି ପଡ଼ିଥିଲା, ସେଟା କେଉଁଠାରୁ ଆସିଲା? ଆଉ ତାଙ୍କ ପାଦରେ ଚପଲ ନଥିଲା, ତ ଚପଲ କୁଆଡ଼େ ଗଲା? ଆଉ ଯେଉଁ ସବୁ ଟ୍ରେନ୍ ସେଦିନ ଯାଇଛି, ସେ ପାଇଲଟ ମାନେ ଉତ୍ତର ଦେଲେ ଯେ କୌଣସି ଲୋକ ତାଙ୍କ ଟ୍ରେନରେ ମାଡ଼ ହୋଇନାହାନ୍ତି। ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉ, ଯେଉଁଟା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିଲା। ଆଉ ଗୋଟିଏ କଥା, ଯିଏ ପଥଭ୍ରଷ୍ଟ ଯୁବକଙ୍କୁ ନୂଆ ଦିଗ ଦେଖାଇ ପାରୁଥିଲେ ଏବଂ ଭାଙ୍ଗି ପଡ଼ିଥିବା ଲୋକଙ୍କୁ ପ୍ରତିଦିନ ବୁଝାଉଥିଲେ, କେଉଁ ମୁଖ୍ୟ କାରଣ ପାଇଁ ବିବାହର ଏତେ କମ୍ ଦିନରେ ସେ ନିଜେ ଭାଙ୍ଗି ପଡ଼ିଲେ? ହତ୍ୟା କି ଆତ୍ମହତ୍ୟା, ସେଟା ତଦନ୍ତରୁ ଜଣାପଡ଼ିବ, କିନ୍ତୁ ବହୁତ ମାତ୍ରାରେ ଭାଙ୍ଗି ପଡ଼ିଥିଲେ, ତାଙ୍କ ଚିନ୍ତାଧାରା ଭାଙ୍ଗି ପଡ଼ିଥିଲା। ସେଇଟା ସେ ନିଜେ ଉନ୍ମୋଚନ କରିଥିଲେ, ଲେଖିଥିଲେ ଏବଂ ଡିପ୍ରେସ୍ ରହୁଥିଲେ, ଏଇଟା ଆମେ ଜାଣିସାରିଲୁଣି। ତେଣୁ ସଠିକ୍ ତଦନ୍ତ ହେଲେ ଏସବୁ ଜିନିଷ ଉପରୁ ପରଦା ଉଠିପାରିବ ଏବଂ ଲୋକଙ୍କର ମନରେ ଯେଉଁ ଆଶା ଆକାଂକ୍ଷା ରହିଛି ଯେ ପ୍ରକୃତରେ ଘଟଣାଟା କ'ଣ, ସେ ଜିନିଷ କ୍ଲିଅର ହେଇପାରିବ। ଏଇ ଆଶା ଓଡ଼ିଶାବାସୀଙ୍କର ଅଛି ଏବଂ ଆମର ଆଶା, ସିବିଆଇ ଯେହେତୁ ତଦନ୍ତର ଭାର ନିଜ ହାତକୁ ନେଲେ, ତେଣୁକରି ସବୁ ସମ୍ପୂର୍ଣ୍ଣ ରହସ୍ୟ ୟା ଉପରୁ ଉଠିଯିବ ଏବଂ ଲୋକମାନେ ଆଶ୍ୱସ୍ତି ପାଇପାରିବେ। ନମସ୍କାର।